ନିରଞ୍ଜନ ବାବୁ ଏଠି ଯେଉଁ ପ୍ରେସ୍ ମିଟ୍ କଲେ, ସେ ନିରଞ୍ଜନ ବାବୁ ଜାଣି ରଖିବା ଦରକାର, ସେ ବିରୋଧୀ ଦଳର ନେତା ଥିଲେ, ଜାତୀୟ କଂଗ୍ରେସର ଯେଉଁ ଗୋଟେ ନ୍ୟାସନାଲ ପାର୍ଟିରେ ଓଡ଼ିଶାର ରାଜ୍ୟ ସଭାପତି ଥିଲେ। ମୁଁ କାହିଁ କେବେ ଦିନେ ଦେଖିନାହିଁ ବିରୋଧୀ ଦଳକୁ କେବେ ମୁହାଁମୁହିଁ କରିବା ବା ଚ୍ୟାଲେଞ୍ଜ କରିବା, ବା ନବୀନ ବାବୁଙ୍କୁ ମଧ୍ୟ କୌଣସି କଥାରେ ଚ୍ୟାଲେଞ୍ଜ କରିବା ମୁଁ କାହିଁ କେବେ ଦେଖିନାହିଁ। ତାର କାରଣ ହେଉଛି ସିଏ କଂଗ୍ରେସ ଦଳରେ ରହିଲେ, ତାଙ୍କ ଭାଇଙ୍କି ପଠାଇଦେଲେ ବିଜେଡ଼ି ଦଳକୁ। ତେଣୁ ଯେହେତୁ ତାଙ୍କର ନିଜର ଖଣି ପାଣି ଅଛି, ତେଣୁ ଭଲ ବେପାର କରି ଜାଣନ୍ତି ନିରଞ୍ଜନ ବାବୁ। ମୁଁ ଦେବେନ୍ଦ୍ର କୁମାର ପଣ୍ଡା, ଆଡ଼ଭୋକେଟ୍, ଭଦ୍ରକ କୋର୍ଟ। କହିବି, ବନ୍ତ ବିଡ଼ିଓ ଯେଉଁ ଜଣେ ସ୍କୁଲର କର୍ମକର୍ତ୍ତାଙ୍କୁ ମାଡ଼ ମାରିଲେ, ତା ନିନ୍ଦନୀୟ ଘଟଣା। ଜଣେ ପ୍ରଶାସନିକ ଅଧିକାରୀ ଭାବରେ ଆଗେ ହାତ ଉଠାଇବାଟା ଠିକ୍ ନୁହେଁ। ମୁଁ ତାକୁ ନିନ୍ଦା କରୁଛି ସେ କଥାକୁ। ଏବଂ